ପେଟରେ ଚର୍ବି ବଢିଗଲେ, ବଡି ଫୁଲିଗଲେ ଇଏ ପିଲା ଛୁଆ କୁଆଡ଼େ ଆଉ ହବନି। ତା ଛଡ଼ା ଏ ହୁକୁଳି ଖାଇ ଖାଇ ଯୋଉ ହାରରେ ଫୁଲିଲାଣି, ଇଏ ତ ଆଉ ଜମା ମା ହେଇପାରିବନି। ନାଇଁ, ମୋତେ ଆଜି ଗୋଟେ କିଛି କରିବାକୁ ପଡିବ। ହୁକୁଳି, ଆଲୋ ହୁକୁଳି,
କଣ ହେଲା?
ଆଲୋ ଏଇଠିକି ଆଇଲୁ।
ଯାଉଛି। ଏ ଲାଲି, କଣ ହେଲା?
ଶଳା ପଦେ ଡାକିରେ ଆସିବା କଥା, ଏତେ ଲେଟ୍ କଲୁ କାହିଁକି?
ମୁଁ ପରା ଖାଉଥିଲି।
ଶଳା ଘଣ୍ଟାକୁ କେତେ ଥର ଖାଉଛୁ? ଶଳା ଖାଲି ବୁଲା ଷଣ୍ଢ ଭଳିଆ ଗିଳି ଚାଲିଛି।
ହେଇଠି।
ରହ, ଆଜି ମୁଁ ତୋ ବିଚାର କରିବି।
ମୁଁ ଅଧା ଖାଇକି ଆଇଛି, ଯାଉଛି ପେଟ ପୁରା ଖାଇକି ଆସେ, ତାପରେ କଥାବାର୍ତ୍ତା।
ହଁ ହଁ, ଶୁଣ ଶୁଣ ଶୁଣ। ଆଚ୍ଛା, କଣ କଣ ଖାଇଛୁ ସବୁ କହିଲୁ?
ମୁଁ 58 ପଟା ରୁଟି, 38ଟା ଅଣ୍ଡା, ଅଧ କେଜି ଚିକେନ।
ହଁ। ଏ। ହଁ। ହଁ।
ଏଇଠି ମୋ ପେଟ ପୁରିନି।
ତ କାଇଁ ଶଳା ମତେ ବି ଗିଳି ଦଉନୁ, ତୋ ପେଟ ପୁରିଯିବ। ହଇଲୋ, ଏଇଟା ତୋର ପେଟ ନା ଇଏ ପୋଖରୀ?
ତମେ ପରା କହିଛ ଯାହା ପାରିବୁ ତାହା ଖାଇବୁ, ଖାଇଲେ ସିନା ମୋର ହମ୍ସ ହବ, ନହେଲେ କେମିତି ହବ?
ନାଇଁ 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 ନାଇଁ, ଏଇନା ପରା ମୁଁ ମେଡିକାଲରୁ ଫେରିଲି, ଡାକ୍ତର ବାବୁ କହିଲେ ଇଏ ପେଟରେ ଚର୍ବି ହେଇଗଲେ, ବଡି ଫୁଲିଗଲେ ପିଲା ଛୁଆ କୁଆଡ଼େ ହବନି। ତା ଛଡା ତୁ ଯୋଉ ହାରରେ ଖାଉଛୁ, ଖାଇ ଖାଇ ଯୋଉ ଫୁଲିଲୁଣୁ, ତୋର ତ କିଛି ହେବାର ନାହିଁ। ତୋର ଏ ଫୁଲା ବଡି କମିଲେ ଯାଇକି ପିଲା ଛୁଆ ହବ। ଆଚ୍ଛା, ଯାହା ଖାଇଛୁ ବାହାର କରେ।
କେମିତି ବାହାର କରନ୍ତି?
ଆଗ ପଟେ ବାହାର କରିବୁ।
ଆଗ ପଟେ କେମିତି ବାହାର କରନ୍ତି?
କେମିତି ବାହାର କରିବୁ?
ହଁ।
ଦେଖିବୁ ଏଇନା।
ହଁ।
ଶଳା ବଜାତି ମାଇକିନା କେମିତି ବାହାର କରିବା କିଛି ଜାଣିନୁ?
ନା।
ରହ, ମୁଁ କାଢୁଛି କେମିତି।
କଣ?
କଣ?
ହଁ।
ଛି ଶଳା, ଶଳା ପୁରା ପୁରି ବାହାର।
ବୋଉଲୋ,
ଆବେ ଏଇ, ବାହାର କରେ, ବାହାର କର କହୁଛି।
ବାହାରୁନି।
ବାହାରୁନି? ରହ, କାଢୁଛି।
ନା। ମାରିଦେବି।
ଛି ଶଳା, ଶଳା ଆଗ ପଟୁ ବାହାର କର ବୋଇଲେ ପଛ ପଟରୁ ବାହାର କରୁଛି।
ଏ ବୋଉଲୋ,
ବେଗି ବାହାର କରେ, ବାହାର କର କହୁଛି।
ରୁହ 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 ରୁହ, ମୋ ପେଟଟା କଣ ହଉଛି, ମୋ ମୁଣ୍ଡ ବୁଲେଇ ଦଉଛି, ମତେ ବାନ୍ତି ଉଠଉଛି।
ଆଉ କଣ ହଉଛି? ଇଏ ଆଚାର ଖାଇବାକୁ ଇଚ୍ଛା ହଉଛି? ହଁ, ଇଏ ବାନ୍ତି ଯଦି ସେ ବାନ୍ତି ହେଇଗଲା, ମୁଁ ତୋତେ ଆଉ ଜମା ମାରିବି ନେ। ପିକଅପ୍ ବାହାର କରେ।
ହଉନି, ବାହାରୁନି।
ଆଉ ଟିକେ ପିକଅପ୍ ନେ।
ନା, ମରିଯିବି ଭଉଣୀ, ନାଇଁ।
ହଉନି? ରହ, ହବ।
ନା। ନା। ଏ ମା କୁକୁଡ଼ା ଖାଇ ମୋର ଆଗ ପଟିଆ ବାହାର କରିଦେଲେ ମା, ନହେଲେ ଇଏ ମତେ ବାଡେଇ ବାଡେଇ ମାରିଦବ।
ଚୁପ୍ ଶଳା ବଜାତି ମାଇକିନା, ଶଳା ମାକୁ ଡାକୁଛି। ବାହାର କରେ, ବାହାର କରେ, ନହେଲେ ବାଡ଼େଇ ବାଡ଼େଇ ତୋତେ ମାରିଦେବି।
ବାହାରୁନି।
ରହ ଶଳା ବଜାତି ମାଇକିନା।
ନାଇଁ, ମରିଯିବି କହୁଛି, ନାଇଁ।
ଏ, ଚୁପଚାପ ସେଠି ଆ, ସାର୍ଙ୍କର ଫୋନ ଅଛି, ଚୁପଚାପ ସେଠି ଆ। ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। କଣ କହିଲେ? Serious case? Sir, ମୋର ବି ଇଆଡ଼େ ସିରିୟସ୍ ଚାଲିଛି ସାର୍। ହଁ ସାର୍, ହେଲେ ଆଗ ପଟରୁ ନାହିଁ ସାର୍, ପଛ ପଟରୁ ଚାଲିଛି ସାର୍। ହଁ ହଁ, କଣ କହିଲେ? ଶୀଘ୍ର ଯିବେ? ହଁ ହଁ ସାର୍, ମୁଁ ଆସୁଛି ଏବେ, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିବି ସାର୍। ରହିଲି ସାର୍, ନମସ୍କାର ସାର୍। ଏକ ଶଳା ଆଟା କରି ଠିଆ ହେଇଛୁ କଣ? ଆଜି ବି ସାର୍ଙ୍କ ପାଇଁ ତୁ ବଞ୍ଚିଗଲୁ। ହଁ ଶୁଣୁ, ଥାନାରୁ ଫୋନ ଆସିଥିଲା, ମୁଁ ଟିକେ ଥାନାକୁ ଯାଉଛି, ଆଉ ଥାନାରୁ ଫେରିଲା ମାତ୍ରେ ଶଳା ମାଲଟା ଯେମିତି ଖଲାସ ହେଇଥିବ ସେଇ କଥା ଚିନ୍ତା କରିବୁ, ନହେଲେ ଦେଖିଛୁ ଏ ବାଡ଼ି ଶଳା ବଜାତି ମାଇ କିନିଆ।
ମତେ ବାଡେଇ ବାଡେଇ ମୋ ପ୍ରାଣ ନେଇଗଲାଣି। ମତେ କହିଲା ଯାହା ପାରୁଛୁ ତାହା ଖା, ଖାଇଲେ ଚେଚିସି ମୋଟା ହେଲେ ମୋର ହମ୍ସ ହବ। ହେଲେ ଏବେ ଇଏ ଏବେ ମତେ କହୁଛି ମୁଁ ଆଗ ପଟିଆ ବାହାର କରିବାକୁ। ମୁଁ ଆଗ ପଟିଆ କେମିତି ବାହାର କରିବି? ନାଇଁ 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 ନାଇଁ, ମୁଁ ମୋ ବାପାଙ୍କୁ ଡାକିବି, ମୋ ବାପା ମୋ ପାଖକୁ ଆସିବେ, ମତେ ବିଭୂତି ଦେବେ, ବିଭୂତି ଖାଇଲେ ମୋର ହମ୍ସ ହବ।